ପୁରୀ ରଥଯାତ୍ରା ଦଳାଚକଟା ସମ୍ପର୍କିତ ଜନସାଧାରଣଙ୍କ ପାଖରେ ଯାହା ଭିଡିଓ କି ତଥ୍ୟ ଅଛି ତାକୁ ପ୍ରଦାନ କରନ୍ତୁ। ଅନେକ ଲୋକ ଶରଧାବାଲିରେ ଦଳାଚକଟା ସମୟରେ ଭିଡିଓ କରିଥିଲେ, ଯାହାକି ତଦନ୍ତରେ ସହଯୋଗ କରିବ ବୋଲି କହିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି, କିଛି ଲୋକଙ୍କୁ ପଚରାଉଚରା କରିଛି, ଆଗକୁ ଆହୁରି ମଧ୍ୟ ଯିବି। ତଦନ୍ତକୁ ନେଇ ଏବେଠୁ କିଛି କହିବା ଅପରିପକ୍ୱ ହେବ ବୋଲି କହିଛନ୍ତି ଉନ୍ନୟନ କମିଶନର।
ये जो ଇନକ୍ୱାରି ହେଇଛି, ଏଇଥିରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ସର୍ବସାଧାରଣକୁ, ଯଦି ତାଙ୍କ ପାଖରେ କିଛି ବି ଇନଫର୍ମେସନ୍ ଅଛି, ଆଉ ସେ ଟାଇମ୍ରେ ବେଳେ ବେଳେ ଲୋକ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓ କିଛି ଯଦି ଅଛି ତ ସେଇଟା ଆମ ସାଙ୍ଗରେ ସେୟାର କରନ୍ତୁ। ତ ସେ ଯେଉଁ ମୁଁ ନୋଟିସ୍ କରିଛି, ସେଇ ନୋଟିସ୍ରେ ଆମେ କେଉଁ ଜାଗାରେ ସେ ଦେଇପାରିବେ, କେଉଁ ଇମେଲରେ ଦେଇପାରିବେ, କେଉଁ ଫୋନ୍ରେ କରିପାରିବେ, ସେ ସବୁ ବି ଆମେ ସେଇଠି ଲେଖିଛୁ। ତ ମୁଁ ଆଶା କରୁଛି ଯେଉଁମାନଙ୍କ ପାଖରେ ବି କିଛି ବି ଇନଫର୍ମେସନ୍ ଅଛି ସେମାନେ ଦେଲେ ମୋର ଏନକ୍ୱାରିରେ ମୋତେ ଟିକେ ଆଉ ସହଜ। ସ୍ପଟ୍ ଏନକ୍ୱାରି କରିଛି ଆଉ ସେ ସବୁ ଜାଗାରେ କଥାବାର୍ତ୍ତା ବି ହେଇଛି, ଆଉ କରିବି, କିନ୍ତୁ ବର୍ତ୍ତମାନ କିଛି କହିବାଟା it is too premature and ଅନୁଚିତ ବି ହେବ।